ହରି ଓମ୍, ସୁପ୍ରଭାତ, ଜୟ ଜଗନ୍ନାଥ, ଶୁଭ ସକାଳ, ଓମ୍ ନମଃ ଶିବାୟ। ପ୍ରତୀକ୍ଷା ମିଡ଼ିଆ ଆମ ନୂଆଗାଁ 24 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମହାକାର୍ତ୍ତିକ ମାସର ପ୍ରାରମ୍ଭ। ଏ ମହାକାର୍ତ୍ତିକ ମାସରେ ଜୀବ ଜଗତ ସଭିଏଁ କାର୍ତ୍ତିକ ମାସକୁ ପାଳନ କରିଥାନ୍ତି, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଥାନ୍ତି। ଚାଲନ୍ତୁ, ଆଜିର ବିଷୟରେ, ତତ୍ତ୍ୱ ବିଷୟରେ ଆମେ ଆଲୋଚନା କରିବା। ପାଖାପାଖି ଠିଆ ହୋଇ ଦୁଇ ଜଣ ଯେତେବେଳେ ଝଗଡ଼ା କରନ୍ତି, ଅତି ଉଚ୍ଚସ୍ୱରରେ କଥା କୁହନ୍ତି, କାରଣ ପାଖରେ ଥାଇ ମଧ୍ୟ ଉଭୟଙ୍କ ହୃଦୟର ଦୂରତା ବଢ଼ି ଯାଇଥାଏ। ଏହି ଦୂରତା ଅତିକ୍ରମ କରିବାକୁ ଉଚ୍ଚସ୍ୱର ଆବଶ୍ୟକ ହୁଏ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଚାଲନ୍ତୁ, ଆଜିର ସକାଳର ଶୀତୁଆ ପାଗରେ କିଛି ଧର୍ମ କାର୍ଯ୍ୟ କରିବା। କାର୍ତ୍ତିକ ମାସରେ ମନ୍ଦିର ଯିବା, ସ୍ୱୟଂ ଭଗବାନଙ୍କୁ ଦର୍ଶନ କରିବା, ସ୍ୱୟଂ ଶିବଶମ୍ଭୁକୁ ଦର୍ଶନ କରିବା। ଆଜି କାର୍ତ୍ତିକ ମାସରେ ପ୍ରାରମ୍ଭରେ ସମସ୍ତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଇ ଆମେ ଆଜି ଖବର ଆଜିରକୁ ଆମେ ପ୍ରସାରଣ କରୁଛୁ। ଚାଲନ୍ତୁ ଯିବା ଆଜିର ମୁଖ୍ୟ ଖବର। ଆଜି ହେଉଛି ବୁଧବାର, 8/10/2025। ମହାକାର୍ତ୍ତିକ ମାସର ପ୍ରାରମ୍ଭ କରିବା ପୁରୀ କ୍ଷେତ୍ରରୁ। ଆଜିର ଖବର, ପ୍ରଥମ ଖବର ପୁରୀ ଖବର। ପୁରୀରେ କାର୍ତ୍ତିକ ମାସ, ପୁରୀରେ କାର୍ତ୍ତିକ ବ୍ରତ ଆରମ୍ଭ। ମଠ ବାଡ଼ିଠାରୁ ଆରମ୍ଭ କରି ଶିବିର ସବୁଠି ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇପଡ଼ିଛି ପରିବେଶ। କଟକ ସହରରେ କର୍ଫ୍ୟୁ କୋହଳ, ସହରରେ ସ୍ଥିତି ସ୍ୱାଭାବିକ। କୌଣସି ପ୍ରକାର ଗୁଜବର ବିଶ୍ୱାସ ନ କରିବାକୁ ପରାମର୍ଶ। ହଟିବେନି ଫୋର୍ସ, ସାଧା ପୋଷାକରେ ଜଗିବେ। ଭୁବନେଶ୍ୱର ଖବର। ଏସ୍ଆଇ ନିଯୁକ୍ତିରେ ଦୁର୍ନୀତି ଘଟଣା ସନ୍ଦେହରେ ଓପିଆରବି ଅଧିକାରୀ, ପରୀକ୍ଷା ନେଇ ଆଶଙ୍କାରେ 1.5 ଲକ୍ଷ ଆବେଦନକାରୀ। କଟକରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା, 48 ଘଣ୍ଟା ଧରି ବନ୍ଦ ଥିଲା। ଭୁବନେଶ୍ୱର ଖବର। ନଭେମ୍ବର 14ରୁ 23 ଯାଏଁ ଶହୀଦ ନଗର ଦୁର୍ଗାପୂଜା ପଡ଼ିଆରେ ହେବ ରାଜଧାନୀ ପୁସ୍ତକ ମେଳା। ଗଞ୍ଜାମ ଖବର। ଆଜି ଓକିଲଙ୍କ ରାଜ୍ୟବ୍ୟାପୀ କଲମ ଛାଡ଼ ଆନ୍ଦୋଳନ, ପୀତବାସଙ୍କ ପରିବାରକୁ 1 କୋଟି କ୍ଷତିପୂରଣ ଦାବି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସାହାରାପଡ଼ା, ପ୍ରେମିକ ସହ ମିଶି ସ୍ୱାମୀଙ୍କର ତଣ୍ଟି ଚିପିଲା ସ୍ତ୍ରୀ। ଭୁବନେଶ୍ୱର ନର୍ସିଂ ସ୍କୁଲ ଖୋଲିବା ଆଳରେ ଫସିଗଲେ ଅବସରପ୍ରାପ୍ତ ଅଧିକାରୀ। 23 ଲକ୍ଷ ଟଙ୍କା ଠକେଇ, ତେଲେଙ୍ଗାନାରୁ କାର୍ତ୍ତିକ ଗିରଫ। ପିପିଲି ଖବର। ଆମ ବସ୍ ଭିତରେ ପଶି ହାଣିଲା ଦୁର୍ବୃତ୍ତ, ଯାତ୍ରୀଙ୍କ ପାଲଟା ଆକ୍ରମଣରେ ଦୁର୍ବୃତ୍ତ ଗୁରୁତର। ସୁନ୍ଦରଗଡ଼ରେ ଡବଲ ମର୍ଡର, ଜମିବାଡ଼ି ବିବାଦକୁ ବଡ଼ ଭାଇ ଓ ଭାଉଜକୁ ନିର୍ମମ ହତ୍ୟା। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଘାସିରାମ ମାଝୀ ହେଲେ କଂଗ୍ରେସ ପ୍ରାର୍ଥୀ। ପାରଳାଖେମୁଣ୍ଡି ଗ୍ରାନାଇଟ୍ ଖଣିରେ ବଜ୍ରାଘାତ, ତିନି ମୃତ, ଜଣେ ଓଡ଼ିଆ ସମେତ ଚାରି ଗୁରୁତର। ଭରତପୁର ଖବର। ଫେସବୁକରେ ଆପତ୍ତିଜନକ ପୋଷ୍ଟ, ଅଭିଯୁକ୍ତ ପ୍ରଦୀପ ଚନ୍ଦ୍ର ସାହୁ ଗିରଫ। ବାରଙ୍ଗ ଆକାଶରେ ଉଡ଼ୁଛି ସନ୍ଦିଗ୍ଧ ଡ୍ରୋନ୍, କିଏ ଓ କାହିଁକି ଉଡ଼ାଉଛି ତାହା ଜଣାପଡ଼ିନାହିଁ। ଲକ୍ଷ୍ମୀ ପୂଜା ପାଇଁ ଜମୁଛି ଅନୁଗୁଳରେ ସହର, 30ଟି ମଣ୍ଡପରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। ମାଲକାନଗିରି ଖବର। ମାଲକାନଗିରିରେ ଅଭାବନୀୟ ଘଟଣା, ବାପା ମୋବାଇଲ ନ ଦେବାରୁ ଜୀବନ ହାରିଲେ ନାବାଳିକା। ସିମଲା, ହିମାଚଳ ବିଳାସପୁରରେ ବଲ୍ଲୁ ସେତୁ ନିକଟରେ ଭୂସ୍ଖଳନ ଯୋଗୁଁ ବସ୍ ଉପରେ ଖସିଲା ମାଟି ଅତଡ଼ା, 15 ମୃତ। ନୂଆଦିଲ୍ଲୀ ଖବର। ୟୁପିଆଇ ଦେଣନେଣ ପାଇଁ ପିନ୍ ବଦଳରେ ହେବ ଟିପଚିହ୍ନ ଓ ମୁହଁ ପ୍ରମାଣୀକରଣ। ଗୁଗୁଲ ଏଆଇ ସିଷ୍ଟମରେ ତ୍ରୁଟି ଖୋଜିଲେ ମିଳିବ ପୁରସ୍କାର। କମ୍ପାନୀ 26 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଦେବା ନେଇ କଲା ଘୋଷଣା। ପଦାର୍ଥ ବିଜ୍ଞାନରେ ଜନ୍ କ୍ଲାର୍କ, ମାଇକେଲ ଡେଭୋରେଟ୍ ମାର୍ଟିନ୍ସଙ୍କୁ ମିଳିଲା ନୋବେଲ ପୁରସ୍କାର। ଏହିପରି ଭାବେ ଆଜି ଆମେ ଆପଣଙ୍କ ପାଖରେ କିଛି ମୁଖ୍ୟ ଖବର ପରିବେଷଣ କଲୁ। ଚାଲନ୍ତୁ, ଆଜିର ଅନୁଚିନ୍ତା ବିଷୟରେ ଆଲୋଚନା କରିବା। କାର୍ତ୍ତିକ ମାସରେ ଆମେ ନିହାତି ଭଗବତ ଚିନ୍ତନ କରିବା, ଠାକୁର ଦର୍ଶନ କରିବା, ଭଲ କଥା ଶୁଣିବା, ଜୀବନକୁ ପରିମାର୍ଜିତ କରିବା। ଜୀବନର ପ୍ରକୃତ ଆନନ୍ଦ ନେବା ପାଇଁ ଅନ୍ୟ ଉପରେ କେବେ ହେଲେ ନିର୍ଭର କରନ୍ତୁ ନାହିଁ, ବରଂ ନିଜ ରାସ୍ତାରେ ନିଜେ ଆଗେଇ ଚାଲନ୍ତୁ। ଜୀବନ ଓ ସମୟ ମଣିଷର ହିଁ ସର୍ବଶ୍ରେଷ୍ଠ ଗୁରୁ। ଜୀବନ ଆମକୁ ସମୟ ଉପଯୋଗ କରିବା ଶିଖାଇଥାଏ ତ ସମୟ ଆମକୁ ଜୀବନର ମୂଲ୍ୟ ବୋଧ ବତାଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସଫଳତା ହାସଲ କରିବା। ଏଥିପାଇଁ ସ୍ୱପ୍ନ ଦେଖନ୍ତୁ, କଠୋର ପରିଶ୍ରମ କରନ୍ତୁ, ଅଯଥାରେ ସମୟ ନଷ୍ଟ ନ କରି ସଂଘର୍ଷରେ ଚାଲନ୍ତୁ। ଧର୍ମ ଏବଂ କର୍ମ ମଣିଷ ଜୀବନର ଦୁଇଟି ଅଲଗା ଅଲଗା ରାସ୍ତା। କିନ୍ତୁ ଯେଉଁ ବ୍ୟକ୍ତି ନିଜ କର୍ମ ଭିତରେ ଧର୍ମ ଓ ମାର୍ଗ ଖୋଲି ପାରନ୍ତି, ସେହି ବ୍ୟକ୍ତି ପ୍ରକୃତରେ ଜୀବନ ଯାତ୍ରାରେ ଉଚିତ ପଥିକ ଅଟନ୍ତି। ରଖୁଛୁ, ନମସ୍କାର। ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।